ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ଖମ୍ବୁକ୍।
ମାଙ୍କେ ଦିଦି।
ଆଜ୍ଞା, କଣ ହେଲା?
ମୋର ବାହାଘର କରିଦିଉନ।
ତୋର କି ବାହାଘର?
ବାହାଘର କରିବା ନା ନାହିଁ ଯେ, ମୁଁ କେତେ ଦିନ ହେଲା ଟିକେ ବିକଳ ହେଲାନି ବାହାଘର ପାଇଁ। ଗୋଟେ ବାହାଘର କରିବ କରି ଗୋଟେ ଆଶାରେ ପଡ଼ିକି ରହିଛି ଯେ ବାହାଘର କରୁନ। ମୋ ବାହାଘର କର।
ତୋର ବାହାଘର କିଛି ହବନି।
ହବନି?
ନା।
ମୁଁ ରାଗିଛି ସେମିତି, ବାହାଘର ନହେଲେ ମୁଁ ଟୋଟାଲି ଏଠୁ ଉଡେଇ ଦେବି ପୁରା।
ମତେ ଉଡେଇ ଦବୁ?
ହଁ।
ଉଡେଇକି ଦେଖେଇଲୁ।
ଦେଖ, ମତେ ପଛରେ କହିବନି ଉଡେଇଲୁ କାହିଁକି। ମୁଁ ଉଡେଇ ଦେବି ମାନେ ଉଡେଇ ଦେବି ପୁରା।
ଉଡେଇଲୁ।
ଉଡେଇ ଦେବି ତ?
ଉଡେଇକି ଦେଖା ଫାଷ୍ଟ।
ହଉ। ଏଇ ସ୍କୁଟି ରୁସ୍କୁଟି ଭୋସ୍କୁଟି ଠୋସ୍କୁଟି ମାଙ୍କେ ଦିଦି ଗୁଅ କାଏ ଖୁଣ୍ଟି ଖୁଣ୍ଟି ଫୁସ୍। ଯା ଛଲା, ମୋ ସାଙ୍ଗରେ ଚାଲା ନା, ମୋ ବାହାଘର କରିବୁନି, ଆହୁରି କହୁଛୁ ଉଡ଼ା ଦେ ନାମ ଏଥର।
ମୋ ସାଙ୍ଗରେ କଣ କଲୁ? ମତେ ଜଲ୍ଦି ନେ, ମାର୍କେଟ ଚାଲିବନି।
ଆଉ ଆଣିବିନି। ମୋ ସାଙ୍ଗରେ ଚ୍ୟାଲେଞ୍ଜ ମାରୁଥିଲ ପରା, ଏଥର ନିଅ ନାମ। ଆଉ ଗଲ ଗଲ, ଆଉ ନାହିଁ। ମାଙ୍କେ ଚାଟଶାଳା ମୁଁ ଚଲେଇବି।
ମତେ ନେଇଦେ ଜଲ୍ଦି।
ରିକ୍ୱେଷ୍ଟ କରୁଛନ୍ତି, ଆଣିଦବା ତାହେଲେ। ଏ ମାଙ୍କେ ଦିଦି, ମନ୍ତ୍ରଟା ଭୁଲିଗଲି। ଯୋଉ ମନ୍ତ୍ରରେ ଉଡେଇଥିଲି ସେ ମନ୍ତ୍ରଟା ମୋର ଆଉ ମନେ ପଡୁନି। କଣ କରିବି ମୁଁ ଏବେ?
ମତେ ଜଲ୍ଦି ନେ ଦବା ପାଖକୁ।
ମନ୍ତ୍ରଟା ମନେ ପଡୁନି ଦିଦି। ମନ୍ତ୍ର କିନ୍ତୁ ମୋ ଗୁରୁ ଯାହା ଶିଖେଇଥିଲା ମୁଁ ସେତିକି ଏକା ମୋର ମନେ ଥିଲା, ଆଉ ମନେ ନାହିଁ। ରିଟର୍ନ ମନ୍ତ୍ରଟା ମୋର ଆଉ ମନେ ନାହିଁ।
ତୁ କୋଉଠୁ ଶିଖୁଥିଲୁ? ଜଲ୍ଦି ଡାକ ତାଙ୍କୁ।
ଗୁରୁକୁ ଡାକିବାକୁ ପଡିବ। ଗୁରୁକୁ ଡାକିଲେ ହିଁ ମନ୍ତ୍ର ଆସିପାରିବ। ବାବା ଓଁ ଗୁରୁଦେବାୟ ପ୍ରକଟ ହୋ। ଗୁରୁଦେବ ପ୍ରଣାମ ଗୁରୁଦେବ।
ଆରେ, କଣ ହେଲା? ମତେ କାହିଁ ଡାକିଲ?
ଗୋଟେ ଅସୁବିଧାରେ ପଡିଯାଇଛି।
କଣ ଅସୁବିଧା ହେଇଛି ତମର?
ଅସୁବିଧା ମାନେ ମୁଁ ଯୋଉ ମନ୍ତ୍ରଟା ଶିଖେଇଥିଲେ, ଉଡେଇବା ମନ୍ତ୍ରଟା, ସେଇଟା ମୋର ମନେ ଥିଲା।
ତମର ତ ସବୁବେଳେ ଖାଲି ସେ ଭୁଲା ଦୋଷ ରହିଛି ଆଉ।
ହଁ ପୁରା ଗୁରୁଦେବ, କଣ କରିବି ମାଙ୍କେ।
କିଏ ଗୋଟେ ମାଙ୍କେ ଯାଇଛି?
ମାଙ୍କେ ଦିଦି।
ଆରେ ଠିକ ଅଛି, ବର୍ତ୍ତମାନ ମୁଁ ତାକୁ ନେଇ ଆସୁଛି। ଓଁ ଗିଲି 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 ହିଙ୍ଗ ଖିଡ଼ିଙ୍ଗ ଛୁ।
ଯାହା ହଉ ମଣିଷ ବଞ୍ଚିଗଲା, ନହେଲେ ମାଙ୍କେ ଚାଟଶାଳା କେମିତି ଚାଲିଥାନ୍ତା। ଦିଦି, ଇଏ ହଉଛନ୍ତି ମୋ ଗୁରୁ, ମ୍ୟାଜିକର ପୁରା ମାଷ୍ଟର। ମାନେ ଯାହା କହିବେ ସେ ତାହା କରିଦବ। ଯାହାର ବାହାଘର ହେଇପାରୁନି ବାହାଘର କରିଦବ, ଯାହାର ବାହାଘର ହେଇଛି ଛଡ଼ା ବଡ଼ା ସେ ବି କରିଦବ, ସବୁ କରିଦବ। ତେଣୁ ଆପଣ ବର୍ତ୍ତମାନ କଥା ହୁଅନ୍ତୁ, ମୁଁ ଯାଉଛି ସେପଟେ ଆପଣଙ୍କର ଗରମ ପାଣିଟା ଟିକେ ବସେଇ ଦଉଛି। ହେଲା, କଥାବାର୍ତ୍ତା ହୁଅନ୍ତୁ, ମୁଁ ଯାଉଛି।
ଠିକ ଅଛି, ଠିକ ଅଛି।
ହଉ ହଉ, ଓହୋ।
ତମେ ତାହେଲେ ମ୍ୟାଜିସିଆନ?
ହୁଁ।
ଏମିତି ଅଧା ଘଣ୍ଟିଆ ମ୍ୟାଜିସିଆନ ତାଙ୍କୁ କାହିଁ ଶିଖଉଛ?
ଆରେ ସିଏ ତାର ମ୍ୟାଜିକ ଶିଖିବ, ତାର ଗୋଟେ ଭୁଲା ଦୋଷ ଅଛି। ସଙ୍ଗେ ସଙ୍ଗେ ମ୍ୟାଜିକ ଯାହା ଶିଖିବ ଅଧଘଣ୍ଟା ପରେ ଭୁଲିଯିବ। କଣ କେମିତି ତମକୁ ଗାୟବ କରିଦେଲା, ନହେଲେ ସେଟା ବି ସେ ଶିଖିପାରିବା କଥା ନୁହେଁ। ସେ ସବୁ ଶିଖିବ, ପୁଣି ସେ ଭୁଲି ବାଲି ଯିବ। ତାର ଏମିତିକା ଦୋଷ ଅଛି।
ତମେ ତାହେଲେ ମ୍ୟାଜିକ କୋଉଠୁ ଶିଖିଲ?
ମୁଁ ଛୋଟବେଳୁ ଶିଖିଥିଲି। ଆମ ସ୍କୁଲରେ ଆସନ୍ତି କରିବା ପାଇଁ ମ୍ୟାଜିସିଆନ, ମୁଁ ତାଙ୍କ ପାଖରୁ ଶିଖିଥିଲି ମ୍ୟାଜିକ।
ମତେ ଟିକେ କରିକି ଦେଖେଇଲ କୋଉ ମ୍ୟାଜିକ।
ମ୍ୟାଜିକ କରିବି? ଆଚ୍ଛା ହଉ, ଠିକ ଅଛି। ଗୋଟେ ବହୁତ ସୁନ୍ଦର ମ୍ୟାଜିକ ଅଛି ତମ ପାଇଁ, ମୁଁ ନେଇକି ଆସିଛି। ତ ଏଇଟା ରେଡ୍ କଲର ଗୋଟେ ରିବନ ଅଛି ନାଇଁ କି? ଏଇଟା ଫାଙ୍କା ଅଛି। ମୁଁ ଏଇଥିରେ ଏଇଟାକୁ ପୁସ୍ କଲି, ଦେଖ ଆସ୍ତେ ଆସ୍ତେ ପଶୁଛି। ଶୀତ ଲାଗୁଛି ତ ସୂତାଟାକୁ ଟିକେ ଟିକେ, ଲାଲ ସୂତା ତ ତାକୁ ଶୀତ ଲାଗୁଛି, ତାକୁ ଭିତରକୁ ଆମେ ପଶେଇ ଦଉଛୁ। ଠିକ ଅଛି, ପଶିଲା ପଶିଲା ଏମିତି। ତାପରେ ଟିକେ ଫୁଙ୍କି ଦିଅ ଏମିତି କରିକି, ଫୁଙ୍କି ଦିଅ ଟିକେ ସେଠି। ଠିକ ଅଛି, ବର୍ତ୍ତମାନ ଆମେ ଆଉ ଟିକେ ମ୍ୟାଜିକ୍ କରିବା। ଏମିତି ଗଲା, ଏମିତି ଗଲା। 1 2 3।
1 2
ଗାୟବ ହେଇଗଲା। ହେଲା କି?
କେମିତି?
ଦେଖ ଆଉ ଥରେ ଏମିତି। ଭଲ ଲାଗିଲା ତ? ଏମିତି ମ୍ୟାଜିକ୍।
ତମେ ତ ବଢିଆ ମ୍ୟାଜିକ ଜାଣିଛ।
ହୁଁ, ତମେ ମ୍ୟାଜିକ୍ ଶିଖିବ କି?
ଏ ହାତୀଟାକୁ ସତ ହାତୀ କରିକି ଦେଖିଲ।
ଏ ହାତୀକୁ ମୁଁ ଯଦି ହାତୀ ଯୋଉ 17 ହାତୀ କରିଦେବି, ସିଏ ତମକୁ ତା ଶୁଣ୍ଡରେ ପିଟି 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 ମାରିଦବ।
ତାହେଲେ
ଆଉ ମାଙ୍କଡ଼ ଚାଟଶାଳା ହେଇପାରିବ ନା, ଓଡ଼ିଶା ଲୋକ ପୁଣି କାନ୍ଦିବେ।
ସେ ଘୋଡ଼ାଟାକୁ ତାହେଲେ ବଡ କରିକି ଦେଖ।
ଘୋଡ଼ାଟି ହଉ, ଠିକ ଅଛି। ଘୋଡ଼ାକୁ ଯଦି ଆମେ ତାକୁ 17 ଘୋଡ଼ା କରିବା, ତାକୁ ଟିକେ ସମୟ ଲାଗିବ, ଠିକ ଅଛି। ହଉ, ମୁଁ ବର୍ତ୍ତମାନ ତାକୁ ତା ସହିତ ଟିକେ ମନ୍ତ୍ର କରୁଛି, ସେଇ ସମୟ ଭିତରେ ଆମେ ଟିକେ କଥା ହେଇଯିବା। ରେଡି? ଯିବା।
ବଢିଆ ମ୍ୟାଜିକ କଲ ତମେ, ବାह ବାह। ଗଲା ବେଳକୁ ମାତ୍ର ମତେ ଗୋଟେ ମ୍ୟାଜିକ ଶିଖେଇକି ଯିବ।
ହଁ, ନିହାତି ନିହାତି।
ତମ ନାଁ କଣ?
ମୋ ନାଁ ଜେପି କ୍ରିଷ୍ଣା।
ଜେପି କ୍ରିଷ୍ଣା, ଏତେ ଅବାଗିଆ ନାଁ କଣ? ଜେପି ମାନେ କଣ?
ଅବାଗିଆ ନାଁ। ଜେପି, ଜେରେ ହଉଛି ଯଶୋଦା, ମୋ ମାଙ୍କ ନାଁ। ପି ରେ ହଉଛି ପଞ୍ଚାନନ, ବାପାଙ୍କ ନାଁ। ଆଉ ମୋ ନାଁ କ୍ରିଷ୍ଣା, ଜେପି କ୍ରିଷ୍ଣା।
ଆରେ ବାह, ମୁଁ ଭାବିଲି ତମ ନାଁ ଯାଇ ଫୁଲ କ୍ରିଷ୍ଣା।
ନା, ଯାଇ ଫୁଲ ନୁହଁ, ସେମିତି ନୁହଁ। ତମେ ବହୁତ କମେଡି କରୁଛ ନୁହଁ? ଆଚ୍ଛା।
ତାହେଲେ ତମ ଘର କୋଉଠି?
ମୋ ଘର ବାସୁଦେବପୁର, ଭଦ୍ରକ, ଜାଣିଛ?
ହଁ, ଜାଣିଛି।
ଯୋଉଠି ଭଗବାନ ରୁହନ୍ତି।
ହଁ, ଜାଣିଛି।
ବାସୁଦେବପୁର।
ଜାଣିଛି।
ବାସୁଦେବପୁର ଭଦ୍ରକ, ସେଇଠି ମୋ ଘର।
ଆଉ ତମ ଘରେ କିଏ କିଏ ଅଛନ୍ତି?
ମୋ ଘରେ ମୋ ବାପା ଅଛନ୍ତି, ମା ଅଛନ୍ତି, ମୋ ବଡ଼ ଦିଦି ଅଛନ୍ତି, ମୋ ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ରିତୁ ସିତୁ ଭାଉଜ, ସେ ବି ବହୁତ ଭଲ ମ୍ୟାଜିକ୍ କରନ୍ତି ଦୁଇ ଜଣ।
ହଁ।
ହଁ।
ଆଉ କିଏ କିଏ ଅଛନ୍ତି?
ଆଉ ଜେଜେ ବାପା ଅଛନ୍ତି, ଆଉ କେହି ନାହାନ୍ତି ଆମ ଘରେ।
ଏଇଟା ତମ ଘର ଲୋକ କହିଲ ନା ପୁରା ପଞ୍ଚାୟତ କହିଲ?
ନାଇଁ ନାଇଁ, ଘର ଲୋକଙ୍କ କଥା କହିଲି। ପଞ୍ଚାୟତ କଥା କହିଲେ ତ ଲମ୍ବା ଲାଇନ ହେଇଯିବ ବର୍ତ୍ତମାନ।
ଯା ହଉ, ତମ ଘରେ ଏତେ ସାରା ଲୋକ ଅଛନ୍ତି ତାହେଲେ।
ହୁଁ।
ମଝିରେ ମଝିରେ ମତେ ବି ଘରକୁ ନେଇଯିବ।
ହଁ, ତମକୁ ନେଇଯିବି, ଉଡେଇକି ନେଇଯିବି ମ୍ୟାଜିକରେ, ଠିକ ଅଛି? ଏମିତି ଓಂ ଫୁସ୍ କହିବି, ତମେ ଯାଇକି ଆମ ଘରେ ଥିବ ଏମିତି। ପୁଣି ଓಂ ଫୁସ୍ କହିବି, ତମେ ସେଇଠି ବସିଥିବ। ସେମିତି ଯିବା, ଠିକ ଅଛି? ଗାଡ଼ିରେ, କାରରେ କି ସାଇକେଲରେ କି କୋଉଥିରେ ଯିବାନି, ଠିକ ଅଛି?
ଆଚ୍ଛା ହଉ, ମତେ ଆଉ ଗୋଟେ ମ୍ୟାଜିକ କରିକି ଦେଖାଅ।
ଆଉ ମୁଁ ମ୍ୟାଜିକ୍ ଦେଖେଇବି ଯେ, କିନ୍ତୁ ତମକୁ ଦେଖିଲା ବେଳକୁ ନା ମତେ ଭୟ ଲାଗୁଛି। ତମ ଯୋଉ ଚଷମା ନାହିଁ ନା କି, ଚଷମା ଭିତରେ ଯୋଉ ଆଖି ଦିଟା ଅଛି, ଏମିତି ଡୋଳା ଦିଟା, ଦେଖିଲା ବେଳକୁ ଭୟ ଲାଗୁଛି। ମୁଁ ମନ୍ତ୍ର ଭୁଲି ଯାଉଛି। ତ ପିଟିବନି ନା? ମୁଁ ଶୁଣିଥିଲି କି ମାଙ୍କର ଚାଟଶାଳାରେ ସବୁ ପିଟନ୍ତି ବୋଲି, ମାଙ୍କେ କାଡେ ପିଟେ ବୋଲି କୁହନ୍ତି। ପିଟିବନି ତ?
ପିଟିବିନି।
ଆଚ୍ଛା ଠିକ ଅଛି, ତାହେଲେ ମୁଁ ମ୍ୟାଜିକ୍ ଦେଖାଉଛି। ଆଚ୍ଛା ମାଙ୍କେ, ମୁଁ ତ ମାଙ୍କେ କହିବି ନା ମାଙ୍କେ ଦିଦି କହିବି?
ଯାହା ବି।
ମାଙ୍କେ ଦିଦି କହୁଛି, ଠିକ ଅଛି। ତମେ ଦିଦି ଭଳିଆ ଲାଗୁଛ। ଆଚ୍ଛା ଦିଦି, ଏଇଟା କଣ ଅଛି?
ବାଡ଼ି।
ବାଡ଼ି ନା, ଏଇଥିରେ ମ୍ୟାଜିକ୍ କରିବା। ଆଚ୍ଛା ତମେ କୁହ, ଓମ୍ ଫୁସ୍ ଫୁସ୍ ସ୍ୱା।
ଓ ଫୁସଫୁସ ସୁହା।
ମ୍ୟାଜିକ୍ କରିବା ଏମିତି କହ। ଏଇ ଦିଟା ହେଇଗଲା। ଆଚ୍ଛା, ଇଏ କେତେଟା ଅଛି? ଏକ, ଦୁଇ, ଠିକ ଅଛି। ତମେ ଆଉ ଥରେ ଏମିତି କର, ଓମ୍ ଫୁସ୍ ଫୁସ୍ ସ୍ୱା।
ଓମ୍ ଫୁସଫୁସ ସ୍ୱା।
ଆଉ ଥରେ ମ୍ୟାଜିକ୍ କରିବା। ଆରେ, ତିନିଟା ହେଇଗଲା। ଆଚ୍ଛା ଠିକ ଅଛି, ତାହେଲେ ଏକ, ଦୁଇ, ତିନି ଅଛି କି ନାଇଁ?
ତିନି।
ତମେ ଆଉ ଥରେ ଗୋଟେ କାମ କର, ତମେ ଏମିତି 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 କର, ଏମିତି ହାତକୁ ଏମିତି ଏମିତି କର, ଏମିତି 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 କରିକି ଛୁ।
ଛୁ।
ଦେଖିବା, ଆଉ ଥରେ ମ୍ୟାଜିକ୍ କରିବା। କାଇଁ ହଉନି? ତମେ ଟିକେ ଫୁଙ୍କିଲ ଏମିତି, ଫୁଙ୍କିଦେଲ ଏମିତି, ଦେଖିବା ହଉଛି କି ନାହିଁ। ଆରେ, ଚାରିଟା ହେଇଗଲା। ଦେଖିଲ ମ୍ୟାଜିକ୍, ଦେଖିଲ କି?
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ଏ ବାପା, ତମେ ବାଡି ଦିଟା ତିନିଟା କରୁଛ, ମାନେ ମତେ ବି ଦି ତିନିଟା କରିଦବ କି?
ନା, ଦି ତିନିଟା କରିଦେବି ଯେ, କିନ୍ତୁ ଆମେ ଗୋଟେ ମାଙ୍କିକୁ ଆକ୍ଚୁଆଲି ସମ୍ଭାଳି ପାରୁନୁ। ଯେ ତିନି ଚାରିଟା ମାଙ୍କେ ହେଇଯିବ ନୁହଁ, ଆକ୍ଚୁଆଲି ବହୁତ ଡର ଲାଗିବ। ତ ତେଣୁ ତ ତମକୁ ମୁଁ ସେଇ ଗୋଟେ ହିଁ ରଖିବି, ତିନି ଚାରିଟା କରିବିନି।
ହେଲେ କୁହ, ତମେ ମ୍ୟାଜିକ କୋଉଠୁ ଶିଖିଥିଲ?
ମୁଁ ଶିଖିଥିଲି ମ୍ୟାଜିକ୍, ଆମ ସ୍କୁଲରେ ଜଣେ ମ୍ୟାଜିକ୍ ଶୋ କରିବାକୁ ଆସିଥିଲେ, ତ ତାଙ୍କୁ ଦେଖିଲି, ମୁଁ କହିଲି ହଁ, ମ୍ୟାଜିକ୍ ଶୋ କରୁଛନ୍ତି, ଇଏ କ'ଣ ଏମିତି ଏମିତି ମ୍ୟାଜିକ୍ କରିଦେଉଛନ୍ତି? ଆଉ ସେଇଠୁ ତାଙ୍କୁ ପଚାରିଲି, ମୁଁ କହିଲି ମୁଁ ଟିକେ ମ୍ୟାଜିକ୍ ଶିଖିବି। ସିଏ କହିଲେ ହଉ ଶିଖେଇଦେବି। ଆଉ ସିଏ ତାଙ୍କର ଯେତେବେଳେ ମ୍ୟାଜିକ୍ ଶୋ ସରିଲା, ଆଉ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସେ ମୋତେ ଶିଖେଇ ଦେଇ ଗଲେ।
କୋଉ ମ୍ୟାଜିକଟା ଫାଷ୍ଟ ଶିଖିଥିଲ?
ଏ ତମକୁ ଯୋଉ ଫାଷ୍ଟ ଯୋଉ ମ୍ୟାଜିକଟା ଦେଖିଲିନି, ଯୋଉ ଗାୟବ ହେଲା, ଯୋଉ ରେଡ୍ କଲର ରିବନଟା, ସେଇଟା ମୁଁ ଫାଷ୍ଟ ତାଙ୍କ ପାଖକୁ ଶିଖିଥିଲି।
ହଁ।
ଆଉ ସେଇଟା ବି ଫାଷ୍ଟ ମୁଁ ଷ୍ଟେଜରେ କରିଥିଲି ସେଇଟା।
ତାହେଲେ ତମ ସାଙ୍ଗମାନଙ୍କୁ ମ୍ୟାଜିକ କରିକି ତ ଡରଉଥିବ?
ହଁ, ମୁଁ ତାକୁ ରାତିରେ ଭୂତ ହେଇକି ଡରାଏ ପୁରା ଏମିତି, ଓ ସେ ସବୁ ଡରି ଯାଆନ୍ତି। ସେଇଥିପାଇଁ ମୋ ସହିତ କେହି ଲାଗନ୍ତି ନାହିଁ, ବୁଝିଲ?
ଏମିତି ମୋର ଦେହ ନଥିବ, ଖାଲି ମୁଣ୍ଡ ଏମିତି ଚାଲୁଥିବ, ଠିକ ଅଛି? ସେଇଥିପାଇଁ ଯିଏ ମୋ ସହିତ ଲାଗିବ, ତମକୁ ଖାଲି ଛାଡ଼ିକି ମୁଁ ତାକୁ ଡରେଇବି।
ହେଲେ ମୋ ସହିତ ଯିଏ ଲାଗିବ, ମୋ ପାଖରେ ବି ଗୋଟେ ମ୍ୟାଜିକ ବାଡି ଅଛି, ମୁଁ ସମସ୍ତଙ୍କୁ ସେଥିରେ ପିଟିବି।
ହଁ, ନା ନା, ମତେ ପିଟାପିଟି କରିବେନି, ଠିକ ଅଛି?
ମୁଁ ତମକୁ ପିଟିବିନି।
ହଁ।
ତମେ ସତରେ ମ୍ୟାଜିକ ଶିଖିଛ ନା?
ତମକୁ କଣ ଲାଗୁଛି ମୁଁ ଗୋଟେ ମ୍ୟାଜିକ ଶିଖିନି? ତମକୁ ବାଡି ଗୋଟେ ବାଡିରୁ ଚାରିଟା କରିକି ଦେଖେଇଲି, ତମେ ଆହୁରି ମୋ ଉପରେ ଅବିଶ୍ୱାସ କରୁଛ।
ଯଦି ଶିଖିଛ, ଆଉ ଗୋଟେ ମ୍ୟାଜିକ କରିକି ଦେଖେଇଲ।
ଆଚ୍ଛା, ଠିକ ଅଛି, ଆଉ ଗୋଟେ ବହୁତ ବଢିଆ ମ୍ୟାଜିକ ଅଛି, ଦେଖ। ଆଚ୍ଛା ମାଙ୍କି ଦିଦି, ଏଇଟା କଣ ଅଛି?
ଗଛ।
ଗଛ ନମ, ଫୁଲ। ଠିକ ଅଛି, ଫୁଲ ଗଛ। ତ ଏଇଟା ଫାଙ୍କା ଅଛି, ହଁ?
ହଁ।
ଏଥିରେ କିଛି ନାହିଁ, ଏଇଟା ଗୋଟେ ଖାଲି ଖୋଳ, ଠିକ ଅଛି? ଆମେ ଏଇଟାକୁ ୟା ଭିତରେ ଏମିତି ପଶେଇଦବା, ଦେଖିବା ଚେଞ୍ଜ ହେଲା କି? କାହିଁ ଚେଞ୍ଜ ହେଲାନି। ଆଚ୍ଛା, ଆଉ ଥରେ ଆମେ ପଶେଇବା ଏମିତି, ଚେଞ୍ଜ ହଉନି। ତମେ ଟିକେ ଫୁଙ୍କିଦେଲେ ଏମିତି, ଫୁ। କୁହ ଓମ୍।
ଓମ୍।
ଗିଲି ଗିଲି ଛୁ।
ଗିଲି ଗିଲି ଛୁ।
ଦେଖିବା ଚେଞ୍ଜ ହଉଛି କଣ।
ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା ଏଠି ଦେଖ, ଠିକ ଅଛି।
ସେ ନଳ ଭିତରେ ମତେ ପଶିଲେ ମୁଁ ଚେଞ୍ଜ ହେଇଯିବି?
ହୁଁ, ଚେଞ୍ଜ ହେଇଯିବ। ତମେ ନଳ ଭିତରେ ପଶେଇଲେ, ତମେ ଶାଢୀରେ ଅଛ ନା, ତ ଏ ନଳ ଭିତରେ ପଶେଇଦେଲେ ଡ୍ରେସରେ ପଳେଇ ଆସିବ।
ହଉ ମ୍ୟାଜିସିଆନ ବାବୁ, ତମେ ଯଦି ଏତିକି ସାରା ମ୍ୟାଜିକ ଶିଖିଛ, ମୁଁ ଗୋଟେ ଜିନିଷ ଦେବି, ସେଇଟା ମ୍ୟାଜିକ କରିକି ଦେଖାଅ। ମୋର ସନ୍ଧ୍ୟା ବେଳକୁ ଗୋଟେ ବାହାଘର ପାର୍ଟି ଯିବାର ଅଛି।
ଆଚ୍ଛା।
ବହୁତ ସାରା ମତେ ଗିଫ୍ଟ ଦରକାର।
ତମର ବ୍ୟାଗ ଅଛି? ବ୍ୟାଗ ଦିଅ, ମୁଁ ତମକୁ କାଢିକି ଦଉଛି। ଆଚ୍ଛା, ଏଇଥିରେ କାଢିକି ଦେବି ତ?
ହୁଁ।
ଆଚ୍ଛା, ଠିକ ଅଛି, ଆମେ କାଢିବା। ଦେଖ ମାଙ୍କେ ଦିଦି, ଏଇଟା ଫାଙ୍କା ଅଛି କି ନାଇଁ?
ହଁ।
ଏଇଟା ତମେ ମତେ ଦେଇଛ, ଏଇଟା ଫାଙ୍କା ଥିଲା କି ନାଇଁ? ଫାଙ୍କା ଅଛି କି ନାଇଁ? ଅଛି ଟି? ଆମେ ଏଥିରେ ମୁଁ ଗିଫ୍ଟ ତମକୁ କାଢିକି ଦେବି, ତମେ ସନ୍ଧ୍ୟାରେ ନେଇକି ଯିବ, ଠିକ ଅଛି? ତମେ କୁହ ଓಂ।
ଓମ୍।
ହିଡ଼ିଙ୍ଗ କିଡ଼ିଙ୍ଗ ହିଡ଼ିଙ୍ଗ କିଡ଼ିଙ୍ଗ ହିଡ଼ିଙ୍ଗ କିଡ଼ିଙ୍ଗ ହିଡ଼ିଙ୍ଗ କିଡ଼ିଙ୍ଗ ଛୁ।
ରିଙ୍ଗ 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 ସୁ।
ଦେଖିବା କଣ ବାହାରୁଛି। ହେଲା କି ନାଇଁ? ଠିକ ଅଛି।
ତମେ ତ ଚାକିରି ଫାକିରି କରୁନଥିବ, ତମେ ଖାଲି ମ୍ୟାଜିକ କରୁଛ। ତ ତମ ପଇସା ଏବେ ଯୋଉ ସର୍ଟ ପଡୁଛି, ତମେ ପଇସା ଡବଲ କରିଦଉଥିବ। ହେଲେ ଯେତିକି ପଇସା ତମେ ଡବଲ କରୁଛ, ସେତିକି ପଇସା ଦେଶକୁ ଦେଇଦଉନ, ନହେଲେ ମତେ ଦେଇଦିଅ।
ହଁ, ତମେ ନବ ପଇସା?
ହଁ।
ଆଚ୍ଛା, ଗୋଟେ ବହୁତ ସୁନ୍ଦର ଦେଖ ଅଛି ପଇସା ମ୍ୟାଜିକ। ଦେଖ, ଏଇଟା ଗୋଟେ ଫାଙ୍କା ଅଛି କି ନାଇଁ? ଅଛି ତ? ଏପଟ ବି ଦେଖ, ଫାଙ୍କା ଅଛି। ଅଛି ତ? ଏପଟ ଫାଙ୍କା, ଏପଟ ବି ଫାଙ୍କା। ଆମେ ମ୍ୟାଜିକ କରିବା। ଏମିତି ଦି ହାତ ଉପରକୁ ଦିଅ, ଏମିତି ଏମିତି କର, ଏମିତି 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 ଏମିତି। ଓ।
ଓ।
ଗିଲି ଗିଲି।
ଗିଲି ଗିଲି।
ଫୁସ୍ ଫୁସ୍।
ଫୁସ୍ ଫୁସ୍।
ଛୁ।
ଛୁ।
ବାହାରୁଛି କଣ? ଇରି।
ବାହାରିଲା।
ଆଉ ପଇସା ନବ?
ହଁ।
ପଇସା ନବ ଟି? ଆଉ ଏ ପଇସା ଏଇଠି ରହିଲା, ତମେ ନବ? ଆଉ ଦେଖ କାଢୁଛି। ଇରି।
ବାহ ବାହ।
ଆଉ ପଇସା ନବ? ଠିକ, ତମେ ଯଦି କହିଛ ପଇସା ନବା ପାଇଁକା, ମୁଁ ତମକୁ ବହୁତ ସାରା ପଇସା କାଢିକି ଦେବି। ଏ ରହିଲା, ଦେଖ, ପୁଣି ଥରେ ଦେଖାଉଛି। ଫାଙ୍କା ଅଛି ନା? ପୁଣି ଥରେ ଦେଖ।
ଖାଲି ଅଛି।
ଫାଙ୍କା ଅଛି ନାଇଁ? ଖାଲି ଅଛି। ମୋ ଦି ହାତ ଫାଙ୍କା ଅଛି ତ? କିଛି ନାହିଁ ନା? ଓମ୍।
ଓ।
ଗିଲି ଗିଲି ଛୁ।
ଗିଲି ଗିଲି ଛୁ।
ଦେଖିବା, ପଇସା କାଢିବା। ଆଉ ପଇସା ନବ?
ହେଇଗଲା।
ହେଇଗଲା ଟି? ଠିକ ଅଛି, ହେଲା। ମୋ ସହ ଜଣେ ଫ୍ରେଣ୍ଡ ଆସିଛନ୍ତି ତମର। ତମ ନାଁ ମାଙ୍କେ ନା?
ହଁ।
ମୋ ସହ ଜଣେ ଆସିଛନ୍ତି ମାଙ୍କଡ଼।
ମୋ ସାଙ୍ଗ ମାଙ୍କଡ଼ ନୁହେଁ।
ସେ ମତେ କହିଲେ କି ମାଙ୍କଡ଼ ବୋଲି, ସେ କିନ୍ତୁ ମାଙ୍କଡ଼ ଜଣେ ଆସିଛନ୍ତି।
ହଁ, ମାଙ୍କଡ଼ କେମିତି କଥା କୁହେ?
କଥା କହିବ, ଦେଖିବ କି?
ହଁ, ଦେଖାଅ।
ଏଇ ଦେଖ, ସେ ଯୋଉ ଫ୍ରେଣ୍ଡ ନୁହଁ, ଏଇ ଦେଖ, ଫ୍ରେଣ୍ଡ ଆସିଲା। ମାନେ ମତେ ଘରେ ଆଜି ସକାଳେ ଝଗଡ଼ା ଲଗେଇ ମୋ ସହିତ।
ଇଏ ତ ମୋ ଷ୍ଟୁଡେଣ୍ଟ, ମୋ କ୍ଲାସକୁ କେତେ ଦିନ ଆସିନଥିଲା ମାଙ୍କଡ଼।
ଇଏ?
ହଁ।
ଇଏ ପକ୍କା ବାଳୁଙ୍ଗା, ଜାଣିଛ କି? କାଲି ଯାଇକି ଗଛରେ ଯୋଉ ଥିଲା ଆମ୍ବ ଗଛରେ, ମୁଁ ତା ଲାଞ୍ଜକୁ ଯାଇକି ଧରିକି ଝିଙ୍କିକି ନେଇକି ଆଇଲି। ଇଏ ଏତେ ବଡ ବାଳୁଙ୍ଗା।
ଇଏ କେତେ ଦିନ ହେଲା ମୋ କ୍ଲାସ ଆସିନଥିଲା।
ହଁ କି? ଆରେ ତୁ ଏତେ ବଡ ବାଳୁଙ୍ଗା ଅଛୁ, କ୍ଲାସକୁ ଯାଉନୁ? ଏକୁ ୟା ପରେ ପିଟିବ, ଠିକ ଅଛି?
ହଉ।
ତୁ ଏଇଟା ଖାଇ କହିଲା ନା, ମୁଁ ପେଟ ଖାଇମି। ପକ୍କା ବାଳୁଙ୍ଗା ଅଛୁ ତୁ। ଆଚ୍ଛା, ତମେ ଜାଣିଛ କି ୟା ନାଁ କଣ?
ନା।
ଜାଣିନଟି? ଦେଖ, ସେ ବର୍ତ୍ତମାନ କହିବ। Hello, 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 hello. ଆଚ୍ଛା, ତମ ନାଁ କଣ? ତମ ନାଁ କଣ? ମୋ ନାଁ ହଁ, ତମ ନାଁ କଣ?
ମୋ ନାଁ ହଉଛି ଚିକୁ।
ଆଚ୍ଛା ଚିକୁ, ଆଚ୍ଛା ଚିକୁ, ତମେ କୋଉଠୁ ଆସିଛ? ତମେ କୋଉଠୁ ଆସିଛ?
ମୁଁ ଆମ ଘରୁ ଆସିଛି।
ଆଚ୍ଛା, ଘରୁ ଆସିଛ। ଆଚ୍ଛା, ତମ ଘର କୋଉଠି? ତମ ଘର କୋଉଠି?
ତମ ଘର ପାଖରେ।
ଆଚ୍ଛା, ମୋ ଘର ପାଖରେ। ଆଚ୍ଛା, ମୋ ଘର କୋଉଠି?
ମୋ ଘର ପାଖରେ।
ଆଚ୍ଛା, ଆମ ଦି ଜଣଙ୍କ ଘର କୋଉଠି?
ପୁରାପୁରି ପାଖ ପାଖରେ।
ଆଚ୍ଛା, ମାଙ୍କେ ଚିଞ୍ଚୁ, ଇଏ ନୁହଁ, ଇଏ ହଉଛି ମାଙ୍କେ ଦିଦି। ତ ତାଙ୍କ ସହିତ ଟିକେ କଥା ହବ କି? ହବ, କଥା ହବ କି?
ହୁଁ, ତାଙ୍କ ସହିତ କଥା ହେବି। ମାଙ୍କେ ଦିଦି, ତମେ କେତେ ସୁନ୍ଦର ଦେଖା ହଉଛ।
କହିଲା ମାଙ୍କେ ଦିଦି ସୁନ୍ଦର ଦେଖାଯାଉଛନ୍ତି। ପକ୍କା ବାଳୁଙ୍ଗା ତୁ, କଣ ଆସିନୁ ତାଙ୍କ କ୍ଲାସ 20 ଦିନ, 20 ଦିନ ଆସିନାଉ। ଏଠି ମୋର ଏଠି କଣ ଲଗେଇଛୁ ତୁ? ତ ପକ୍କା ବାଳୁଙ୍ଗା ଅଛି, ବୁଝିଲୁ? ଆଚ୍ଛା, ମାଙ୍କେ ଦିଦି ତତେ ସବୁ କ୍ୱେଶ୍ଚନ ପଚାରେ, ତୁ ତାଙ୍କୁ ଆନ୍ସର ଦବୁ, ଠିକ ଅଛି?
ହୁଁ, ମୁଁ ତାଙ୍କୁ ଆନ୍ସର ଦେମି। ମାଙ୍କେ ଦିଦି, ମତେ କଣ ପଚାରୁନ?
ତୋତେ ତ ପାଠ ମନେ ଅଛି ତ?
ହୁଁ, ମନେ ଅଛି।
5 ଦୁଣେ କେତେ କହିଲୁ?
5 ଦୁନେ, 5 ଦୁନେ ହଉଛି 13।
13?
ଆବେ 13 ନୁହେଁ, 5 ଦୁଣ ହଉଛି 10।
ମୁଁ ତତେ ପଚାରିଥିଲି, ଦେଖିବୁ ତ ପ୍ୟାଣ୍ଟ ଖୋଲିଦେବି।
ନା ନା, ତୁ ପକ୍କା ବାଳୁଙ୍ଗା ଅଛୁ। କହିଲା ନା ପ୍ୟାଣ୍ଟ ଖୋଲିଦେବି। ସବୁ ଜାଗାରେ ମତେ ଯାଇକି କରୁଛି ବେଜିତ। 5 ଦୁନେ 13 ନୁହେଁ, 5 ଦୁନେ ହଉଛି 10।
ଆଚ୍ଛା, 10।
ହଁ, 5 ଦୁନେ 10।
ଅ ପରେ?
ଅ ପରେ ହଉଛି ହସେଇ।
କହିଲା କାରଣ ହସେଇ, ମାଡ଼ ଖାଇବୁ ବେ। ଅ ପରେ ହଉଛି ଆ।
ଆଚ୍ଛା, ଆ।
ହଁ, ଆ, ହସେଇ ନୁହେଁ। ଦିଟା କ୍ୱେଶ୍ଚନ ଭୁଲ କଲୁ, ଠିକ ଅଛି? ତିନିଟା କ୍ୱେଶ୍ଚନ ଭୁଲ କଲୁ, ଏଇ 12 ତୁ ପିଟିବି।
କହିଲୁ, ଆମର ଓଡିଶାର ରାଜଧାନୀ କଣ?
ଆମ ଓଡିଶାର ରାଜଧାନୀ ହଉଛି ପାକିସ୍ତାନ।
ହେଁ, ପାକିସ୍ତାନ? ବାଡିରେ କରୁଥିଲା।
ପାକିସ୍ତାନ ଦେଖିଲୁ, କହିଲୁ ବୋଲି ସେ ତା ବାଡି ନେଇକି ଏମିତି ପିଟିବେ। କଣ କହିଦେ।
ଏଇଟା
ଓଡିଶାର ରାଜଧାନୀ ହଉଛି ଭୁବନେଶ୍ୱର।
ହଁ, ଭୁବନେଶ୍ୱର, ବୁଝିଲୁ?
ଏବେ ଯଦି ଅନୁଗୁଳ କହିଥାନ୍ତୁ, ଖାଇଥାନ୍ତୁ ସେକା।
ବୁଝିଲୁ, ଭୁଲ ଭାଲ କହିବୁ, ସେ ମାଙ୍କେ ଦିଦି ତାଙ୍କ ବାଡ଼ିରେ ତ ପିଟିବେ, ଜାଣିଛୁ? ଆରେ ଚିକୁ, ତମେ ଜାଣିଛ ଚିକୁ ଏତେ ବଦମାସ ସିଏ। ଦେଖ ସେ ମତେ କଣ କହିବ। ତ ଚିକୁ, ମତେ କହିଲୁ, ଝିଟି ପିଟି କାହିଁ କାନ୍ଥର ଚାଲେ?
କିଏ?
ଝିଟି ପିଟି କାହିଁ କାନ୍ଥର ଚାଲେ? ଝିଟି ପିଟି କାହିଁ କାନ୍ଥର ଚାଲେ?
ତତେ ଝିଟି ପଚାରୁଛି, ତୁ କାହିଁକି ରାସ୍ତାରେ ଚାଲୁ?
ନା, ପଚାରନି।
ଆଉ କାହିଁକି ଝିଟି ପିଟି କାହିଁକି କାନ୍ଥ ଚାଲେ? ମାଙ୍କ ଦିଦି।
ଆଜ୍ଞା।
ତଇନ ଏକ ବାଡ଼ିରେ ହିଟ।
ସେ ମତେ କାହିଁ ପିଟି ଦେଇଯିବେ?
ଆଉ ତୁ କାହିଁକି କହୁଛୁ ଝିଟି ପିଟି କାହିଁକି କାନ୍ଥ ଚାଲେ?
ମୁଁ ତତେ କ୍ୱେଶ୍ଚନ ପଚାରିଲି ନା ଆଉ। ଆଚ୍ଛା ଚିକୁ, ମାଙ୍କେ ଦିଦି ଅଛନ୍ତି, ସେ ସବୁବେଳେ ପାଠ ପଢଉଛନ୍ତି, ବୁଝିଲୁ? ସିଏ ସବୁବେଳେ ପାଠ ପଢଉଛନ୍ତି, ତୁ ତାଙ୍କୁ ଗୋଟେ ଗୀତ ଗାଇକି ଶୁଣେଇ ଦେ।
ମାଙ୍କ ଦିଦି, ତମେ ଗୀତ ଶୁଣିବ? ଆଚ୍ଛା ହଉ, ଠିକ ଅଛି। ମାଙ୍କ ଦିଦି, ତୋ ପାଇଁ ଗୋଟେ ଗୀତ ଅଛି।
ଗୀତ ଜଲ୍ଦି ଗା, ଟାଇମ ଗଲାଣି ବା।
ଶୁଣ। ଭିଜେଇ ଦେଇ ଥରେ ପ୍ରିୟତ ପାନ ଛେହରେ, କାଞ୍ଚିରେ କାଞ୍ଚିରେ ଦେଲୁ ମତେ ଚାଞ୍ଚିରେ, ଆସିବ ଅରତର ଛିଙ୍କିବ ଅରଙ୍ଗର।
ତୁ ଯଦି ଏଇଭଳିଆ ଗୀତ ଗାଇବୁ ଫାଇନାଲ ସେ ବାଡ଼ି ତ ପିଟିବେନି, ତ ବାଡ଼ିକୁ ନେଇ ବେକରେ ଗଳେଇ ଦେବେ, ବୁଝିଲୁ? ଆଉ ଏଭଳିଆ ଗୀତ, ଭଲ ଗୀତ ତୁ ଗା। ଆଚ୍ଛା ମାକେ ଦିଦି, ଆଉ କଣ କ୍ୱେଶ୍ଚନ ପଚାର ତ ପଚାର।
ବି ପରେ କଣ?
ବି ପରେ ହଉଛି କୃଷ୍ଣ କରେ।
ବି ପରେ ହଉଛି ସି।
ବି ପରେ ହଉଛି ସି।
ସି ମାନେ ତୁ ଏକ କରିବାକୁ ଯିବୁ?
ଏଇ ମୁଁ ଯିବିନି, ଇଏ ଯିବ।
ଚୁପ୍ କଲା କାନା, ମୁଁ ଏକ କରିବାକୁ ଯିବି? ବାଳୁଙ୍ଗା ଅଛି ତ, ମୁଁ କାହିଁକି କରିବାକୁ ଯିବି? ଇଏ ଯିବ ଏକ କରିବାକୁ।
ଏଇ ତାକୁ ଏଇଠିକି ବସିବା ପାଇଁ ଛାଡ, ସେ ପାଠ ପଢିବ। ତମେ ଆଉ ଗୋଟେ ମ୍ୟାଜିକ ଶିଖିଛ, କର ଟିକେ, ମତେ ବଢିଆ ଲାଗୁଛି।
ଆଚ୍ଛା, ମ୍ୟାଜିକ୍ କରିବା। ଚିକୁ ମତେ କହୁଛି ଚୁପ୍ ଚୁପ୍ କାନରେ, ତାକୁ ଯେତେବେଳେ ସୁସୁ ଲାଗିଲାଣି, ତାକୁ ସେ ସୁସୁ କରିକି ଆସୁ, ଆମେ ସେ ଭିତରେ ଟିକେ ମ୍ୟାଜିକ୍ କରିବା, ଠିକ ଅଛି?
ଆରେ କୃଷ୍ଣ, ମତେ ଛାଣଦି, ମୋ ପ୍ୟାଣ୍ଟରେ ସୁସୁ ହେଇଯିବ।
ନା, ତୁ ଜଲ୍ଦି ଜଲ୍ଦି ଯା।
ଆରେ ଏଇଟା କୋଉଠୁ ଆସିଲା?
ଏଇଠି ମୁଁ ତମକୁ ବସେଇକି ଏମିତି ଉଡେଇବି ଉପରେ। ତମେ ଯୋଉ କହିଲେନି ଉଡିବା ପାଇଁକା, ତ ସେଇଥିପାଇଁ ମୁଁ ଗୋଟେ ବକ୍ସ ଏମିତି ମନ୍ତ୍ର ତନ୍ତ୍ର କରିକି ନେଇକି ଆସିଥିଲି। ଏଇଟା ତମେ ଏବାରେ ବସିବ, ମୁଁ ଟୋଟାଲ ଏମିତି ବୁଲେଇବି ମାଙ୍କଡ଼ ଚାଷଟା ସବୁ କଣ କଣ ଅଛି ପୁରା ଓଡ଼ିଶା ବୁଲେଇବି ଏଥିରେ।
ଏ ଟେବୁଲରେ ମତେ ବସେଇକି ପୁରା ଭୁବନେଶ୍ୱରଟା ବୁଲେଇକି ଆଣ, ମୁଁ ଟିକେ ରାସ୍ତା ପତ୍ର ସବୁ ଦେଖିବି।
ଠିକ ଅଛି। ଠିକ, ଆଗରୁ ମୁଁ ଦେଖି ସାରେ ଏଇଟା ଉଡୁଛି କି ନାହିଁ।
ହଉ।
ଠିକ ଅଛି, କାହିଁକିନା ମୁଁ ତମ ପାଖରେ ଅଛି ନା, ତମ ପାଖରେ ରହିଲା ବେଳକୁ ମୋ ମ୍ୟାଜିକ୍ କାମ କରୁନାହିଁ। ତୁମ ଆଗରେ ଦେଖିଲେ ଏଇଟା ଉଡୁଛି କି ନାହିଁ, ତାପରେ ତମେ ତାପରେ ବସିବ। ଠିକ ଅଛି, ଆମେ ଟିକେ ଟ୍ରାଏ କରିଦବା। କୁହ ଓମ୍।
ଓ।
ଗିଲି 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 ଗିଲି।
ଗିଲି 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 ଗିଲି।
ଫୁସ୍।
ଫୁସ୍। ହେଁ, ଇଏ କଣ ଉଡ଼ିଲାଣି ଟେବୁଲ?
ଟେବୁଲ ଉଡୁଛି, ଦେଖୁଛ ତ? ଏଇଥିରେ ବି ତମେ ବି ଉଡିବ।
କେମିତି ଉଡ଼ିଲା?
ପୁଣି ତଳକୁ ଆସିଲା, ପୁଣି ଏପଟେ ପଳେଇଲା। ମୋ କଥା ମାନୁନାହିଁ ମୋ, ତମେ ଅଛ ବୋଲି ସେ ମୋ କଥା ଜମା ମାନୁନାହିଁ। ଦେଖ, ଉପରେ ଉଡିଛି। ମାଙ୍କ, ତମେ ଯୁଆଡେ ଏପଟେ ଯିବ ଟେବୁଲ।
ଏପଟକୁ ଗଲ।
ମାଙ୍କେ ଦିଦିଙ୍କ କଥା ମାନ, ଏପଟେ ଗୋଡ଼, ଏଇ ଏପଟେ ରହିଲା।
ଆଉଥରେ ଏପଟେ ବୁଲ।
ଏପଟିକି ଆସିବ, ଠିକ ଅଛି। ଟେବୁଲ ଟିକେ ଏପଟେ ଗଲୁ, ଏଇ ଏପଟେ ଗଲା।
ମୋ ଆଡ଼କୁ ଆ।
ତମ ଆଡ଼ିକି ଯିବ, ଏଇ ନିଅ।
ନା।
ଦେଖିଲେ ତ?
ତାପରେ ଏପଟୁ ଗଲ।
ଏପଟିକି, ହଁ। ଆଉ କାଁ ଏ ପୁଣି ମନ୍ତ୍ର ଭୁଲିଗଲି। ଆଉ ଗୋଟେ ବହୁତ ବଢିଆ ମ୍ୟାଜିକ ଅଛି ତମ ପାଇଁକା।
ଦେଖ।
ମାଙ୍କେ, ମାଙ୍କେ ଦିଦି, ଏଇଟା କଣ ଅଛି?
ଗିନା।
ବେଲା ଅଛି। ମୁଁ ତ ପଖାଳ ଖାଏ।
ବେଲା ବେଲା।
ଠିକ ଅଛି। ତ ଏଇଟା ଗୋଟେ ରେଡ୍ କଲର ଅଛି ନାଇଁ କି? ଆଚ୍ଛା, ଏଇ ଗିନାରେ ଏଇଟା ଏଠି ରହିଲା। ମୋ ପାଖରେ କାଗଜ ଅଛି, ଅଛି କି ନାଇଁ? ଏ କାଗଜଟା ମୁଁ ଦେଖ ଏଇ ଚିରିଦେଲି।
ଚିରିଦେଲ।
ମାଙ୍କେ ଦିଦି, ଗୋଟେ ଗୀତ ଗାଇବି, ଶୁଣିବ ତମେ? ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, କାଗଜ ଚିରିଗଲା ଫିରି ଫିରି। ଦେଖ, ଏଇଟା ଫାଙ୍କା ଅଛି କି ନାଇଁ?
ହଁ, ଫାଙ୍କା।
କିଛି ନାହିଁ ନା? ଏଇଟା ମୁଁ ଏମିତି ପକେଇଲି।
ପକେଇଲେ।
କାଗଜ ପଡ଼ିଲା ନା?
ପଡ଼ିଲା।
ପଡ଼ିଲା। ଏଇଟା ଦେଖ, କାଗଜ ଅଛି। ଏଇଟାକୁ ଆଣିକି ୟା ପରେ ମୁଁ ରଖିଦେଲି।
ହଁ, ରଖିଦେଲ।
ଓ ଓମ୍ ଗିଲି ଗିଲି ଛୁ।
ଓଁ ଗିଲି ଗିଲି ଛୁ।
ଆଉ ଥରେ, ଓମ୍ ଗିଲି ଗିଲି ଛୁ।
ଓଁ ଗିଲି ଗିଲି ଛୁ।
ତମେ ସବୁ ବାଡ଼ି ନାହିଁ, ଏଇଟା ଟିକେ ଲଗେଇ ଦିଅ ଏମିତି, ଟିକେ ପିଟି ଦିଅ ଏମିତି। ଠିକ ଅଛି, ଦେଖିବା କଣ ବାହାରୁଛି। କାଗଜ ଆମେ ପକେଇଥିଲେ ତ, ମ୍ୟାଜିକ୍ କରିବା, ଦେଖିବା କଣ ବାହାରୁଛି। ହେଇରି।
କଣ ବାହାରିଲାଣି? ଆରେ!
ଏମିତି ଏମିତି କର, ଏମିତି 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 କର, ଏମିତି ଏମିତି କର, ବାହାରିବ। ଏମିତି ଏମିତି କର, ବାହାରିବ। ଏମିତି ଏମିତି କର, ବାହାରିବ।
ବାପରେ! ଆଉ ମୁଁ ଯଦି ରଖିଦେବି?
ଏହାକୁ ନବଟି ମୁଁ ତମକୁ ଦେଇଦେବି। ଆଉ ଭଲ ଲାଗିଲା କି ନାଇଁ?
ବଢିଆ।
ଭଲ ଲାଗିଲା ଟି? ଠିକ ଅଛି। ତମକୁ ଆହୁରି ବି ବହୁତ ମ୍ୟାଜିକ୍ ମୁଁ ଶିଖିଛି, ଆହୁରି ବହୁତ ମ୍ୟାଜିକ୍ ଶିଖିଛି, ତମକୁ ଦେଖେଇବି। କିନ୍ତୁ ବାଡ଼ି ଦେଖି ମତେ ଭୟ ଲାଗୁଛି।
ହଉ, ରଖିଦେଲି।
ଆଚ୍ଛା, ବାଡ଼ି ରଖି ତ ମୁଁ ଆଉ ଗୋଟେ ବହୁତ ବଢିଆ ମ୍ୟାଜିକ୍ ତମକୁ ଦେଖାଉଛି। ମାଙ୍କି ଦିଦି, ଦେଖ, ଏଇଟା କଣ ଅଛି?
ଗ୍ରୀନ୍, ଗ୍ରୀନ୍ ସୂତା।
ଗ୍ରୀନ କଲର ଗୋଟେ ରିବନ ଅଛି ତ? ଓମ୍ ଗିଲି ଗିଲି ଛୁ।
ଓଁ ଗିଲି ଗିଲି ଛୁ।
ଆଉ ଥରେ, ଓମ୍ ଗିଲି ଗିଲି ଛୁ।
ଓଁ ଗିଲି ଗିଲି ଛୁ।
ବାଡ଼ି ହେଇଗଲା। ତମେ ବାଡ଼ିରେ ଯିଏ ଆସିବ ତମ ଚାଟଶାଳକୁ, ତମେ ଏଇଥିରେ ତାକୁ ପିଟିବ, ବାଡ଼େଇବ, ଯିଏ କଥା ତମ ନ ମାନିବ। ଠିକ ଅଛି?
ଏ ସୂତା କରିଦିଅ ଏବେ, ରିବନ କରିଦିଅ।
ରିବନ କରିଦେବି? ଆଉ ରିବନ ସିଏ କଥା ମାନିବନି ବର୍ତ୍ତମାନ। ବାଡ଼ି ହେଇଗଲା ନା, ସିଏ ଯେତେବେଳେ ଭିତରେ, ମାନେ ଇଏ ଭିତରେ ପଶିକି ଥିଲା, ତାକୁ ଗରମ ଲାଗୁଥିଲା। ସେ ବାହାରକୁ ଆସିଲା ତ ଟିକେ ଥଣ୍ଡା ଲାଗୁଛି। ତାପରେ ଥଣ୍ଡା ହେଲା ପରେ ପୁଣି ସେ ରିବନ ହେଇଯିବ। ଦେଖ, ୟା ଭିତରେ ତମ ଆଉ ଗୋଟେ ମ୍ୟାଜିକ୍ ଅଛି, ତମେ ଦେଖୁଛି। ଦେଖ ଦେଖ, ୟା ଭିତରେ ତମକୁ ଆଉ ଗୋଟେ ବହୁତ ସୁନ୍ଦର ମ୍ୟାଜିକ୍ ଦେଖାଉଛି। ଏଇଟା କଣ ଅଛି?
ଗ୍ଲାସ।
ଇଏ ଗୋଟେ ଗ୍ଲାସ୍ ଅଛି।
ତାପରେ ଗ୍ଲାସ।
ଗ୍ଲାସ୍ ତ ଏଇ ଦିଟା ଗ୍ଲାସ୍ ମୁଁ ଏଠି ରଖିଲି, ରଖିଲି, ରହିଲା। ଏଥିରେ କଣ ଅଛି?
ପାଣି।
ପାଣି। ଜବ କାଚ ପକେଇ ଦେଖ, ପାଣି ଅଛି କଣ ଅଛି। ତମେ କହିବ ନାଇଁ, କିରୋସିନ ଥିଲା।
ପାଣି ଅଛି।
ପାଣି ଅଛି ତ? ଏଇ ଗ୍ଲାସରେ ମୁଁ କିଛି ପାଣି ଢାଳିଲି, ଢାଳିଲି ତ? ଏଇଟା ଏଠି ରହିଲା। ଏଥିରେ ବି ସେ ଗ୍ଲାସରେ ପାଣି ଢାଳିଲି। ରହିଲା କି ନାଇଁ? ରହିଲା ଟି। କୁହ ଓ ଗିଲି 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 ଛୁ।
ଉଁ। ଗିଲି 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 ଛୁ।
ଓಂ ଫୁସ୍ ଫୁସ୍ ଛୁ।
ଓಂ ଫୁସ୍ ଫୁସ୍ ଛୁ।
ମୁଁ କୋଉ ଗ୍ଲାସରେ ଫାଷ୍ଟ ପାଣି ଢାଳିଥିଲି?
ସେ
ଏଇ ଗ୍ଲାସରେ ନା? ଏଇ ଗ୍ଲାସର ପାଣିଟାକୁ ମୁଁ ପିଇଦେବା। ଠିକ ଅଛି? ଏଇ ଗ୍ଲାସର ପାଣିଟା ତମେ ପିଅ, ତମେ ପିଅ, ନିଅ। ହଁ, ପିଇଦିଅ ପାଣି। ଭଲ ଲାଗୁଛି ପାଣି? ମିଠା ଲାଗୁଛି? ଠିକ ଅଛି। ତମେ ସେ ଗ୍ଲାସର ପାଣି ତମେ ପିଇଲ। ଏଥିରେ ସେକେଣ୍ଡରେ ପାଣି ଢଳା କି ନାହିଁ? ଥିଲା କି ନାହିଁ? ଥିଲା ଟି। ଆମେ ବର୍ତ୍ତମାନ ପାଣିଟା ପିଇବା। ମୁଁ ବର୍ତ୍ତମାନ ପାଣି ପିଇବି।
କାହିଁ ପାଣି?
ମୁଁ କେମିତି ଜାଣିବି? ତମେ ମ୍ୟାଜିକ୍ କଲ କି?
ନା।
ମ୍ୟାଜିକରେ କୁଆଡ଼େ ପାଣି ଗାୟବ ହେଇଗଲା।
ମୁଁ ତ ପାଣି ପିଇଲି, ଆସିଲା ପାଣି କାହିଁ?
ଇଏ ତ ମୁଁ ବି ଜାଣିପାରୁନି। ତମେ ବୋଧେ ମ୍ୟାଜିକ୍ କରିଦେଲ ଫାଇନାଲ।
ନାଇଁ ତ।
ଦେଖିଲ, ମ୍ୟାଜିକ୍ ଭଲ ଲାଗିଲା କି ନାହିଁ?
ହଁ, ବଢିଆ।
ଠିକ ଅଛି।
ତମେ ବଢିଆ ମ୍ୟାଜିକ୍ କଲ। ସବୁବେଳେ ମାଙ୍କେର ଚାଟଶାଳାକୁ ଆସିବ।
ତମର ପ୍ରତ୍ୟେକ ଶନିବାର ରବିବାର ହଉଛି କି ନାହିଁ ମାର୍କେଟ ଚାଟଶାଳା? ମୁଁ ପ୍ରତ୍ୟେକ ଶନିବାର ରବିବାର ଆସିବି ଆଉ ବଢିଆ ବଢିଆ ସବୁ ମ୍ୟାଜିକ୍ ଦେଖିକି ଯିବି ତମକୁ। ଠିକ ଅଛି। ଆଚ୍ଛା ମାଙ୍କେ ଦିଦି, ମୁଁ ଏବେ ଯାଉଛି, ମୋର ଆଜି ରାତିରେ ଗୋଟେ ପ୍ରୋଗ୍ରାମ ଅଛି ନା, ମୁଁ ଯିବାକୁ ପଡିବ, ମୁଁ ଯାଉଛି।
ହଉ।
ମୁଁ ନେକ୍ସଟ ଶନିବାର ଆସିବି ଫାଇନାଲି।
ଆଉ ଯଦି ତମେ ନ ଆସିଲ, ମୋ ବାଡି ଆଉ ତମ ବାଡେଇବିନି, ତମ ପାଇଁ ଗିଫ୍ଟ ରଖିଛି। ତମ ମ୍ୟାଜିକ୍ ଭଲ ଲାଗିଲା ବୋଲି ତମ ପାଇଁ ଗିଫ୍ଟ।
ମୋ ପାଇଁ ଗିଫ୍ଟ ଅଛି? ଆଚ୍ଛା ହଉ, ଦିଅ। ହଁ, ଦେଖିବା, ଦିଅ।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ନେକ୍ସଟ ଶନିବାର ଆସିବି ତ?
ହଁ।
ଠିକ ଅଛି।
ଖୋଲିଗଲା ମାଙ୍କେର ଚାଟଶାଳା।